ବିଜୁ ଜନତା ଦଳ ଲୋକଙ୍କ ଦଳ ଓ ଲୋକଙ୍କ କଥାରେ ଚାଲିବ ଶାସନ। ବଂଶବାଦ କି କ୍ଷମତାଶାଳୀ ବ୍ୟକ୍ତି ନୁହେଁ, ସାଧାରଣ ଲୋକଟିଏ ମଧ୍ୟ କ୍ଷମତା ଚୌକିରେ ବସିପାରିବ, ଯାହାର ଉଦାହରଣ ବାରମ୍ବାର ଦେଇସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଣତନ୍ତ୍ର ଶାସନର ମନ୍ଦିରକୁ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ସାଂସଦ ପ୍ରମିଳା ବିଷୋୟୀ ନିର୍ବାଚିତ ହେବା ସବୁଠୁ ବଡ଼ ଉଦାହରଣ। ପୌର ନିର୍ବାଚନରେ ଠିକ୍ ଏପରି ଜଣେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ମଇଦାନକୁ ଓହ୍ଲାଇଛି ବିଜେଡି। ଆହାର କେନ୍ଦ୍ର, ସ୍ୱଚ୍ଛ ସହର ସାଥୀ ଓ ସ୍ୱୟଂ ସହାୟକ ଗୋଷ୍ଠୀରେ ଦୀର୍ଘ ଦିନ ଧରି କାମ କରୁଥିବା ରଞ୍ଜୁଲତା ହୋତାକୁ ଦଳ କରିଛି ପୌରାଧ୍ୟକ୍ଷ ପ୍ରାର୍ଥୀ।
ଯେତେବେଳେ ଭାଇ ମୋତେ ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି, ମୁଁ ଭାବିଛି ଆମ ମା ଭଉଣୀମାନେ ଯେମିତି ଟିକେ ଆଗକୁ ବାହାରିବେ, ସ୍ୱାବଲମ୍ବୀ ହେବେ, ନିଜ ରୋଜଗାରକ୍ଷମ ହେଇପାରିବେ, ସେତିକି ଟିକେ ଚାହୁଁଛି। ଆଉ ମୁଁ ତ ସହରବାସୀ କହୁଛି ଯେ ମୋତେ ସେମାନେ ସହଯୋଗ କଲେ ମୁଁ ଆଗକୁ ଯିବି। ମୁଁ ନିଜ ଇଚ୍ଛାରେ କିଛି ଯାଇପାରିବିନି, ସେମାନଙ୍କ ସହଯୋଗ ନିହାତି ଆବଶ୍ୟକ।
ମୁଁ ଜଣେ ସାଧାରଣ ଚା ଦୋକାନୀଟେ କରିଥିଲି। ମୁଁ ଲୋକଙ୍କର ସେବା କରେ। ମୁଁ ସେବା କରିବାର ମନୋବୃତ୍ତି ମୋର ଥିଲା। ମୋତେ ଏବେ ଟିକେଟ୍ ମିଳିବାର ମୋର ଆଶା ନଥିଲା। ମାନ୍ୟବର ବିଧାୟକ ମୋତେ ଟିକେଟ୍ ଦେଇଥିବାରୁ ମୁଁ ବହୁତ କୃତଜ୍ଞ। ଲୋକଙ୍କର ସାହାଯ୍ୟ ଆଗରୁ କରୁଥିଲି, ଏବେ ବି କରିବି।
ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଞ୍ଜୁଲତା ହୋତାଙ୍କୁ ପୌରାଧ୍ୟକ୍ଷ ପ୍ରାର୍ଥୀ କରିବା ନିଷ୍ପତ୍ତି ଏବେ କେବଳ ଯାଜପୁର ନୁହେଁ, ପୁରା ଓଡ଼ିଶାରେ ଚର୍ଚ୍ଚା। ଜଣେ ସାଧାରଣ ମହିଳା ସହରକୁ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ଯେଉଁ ସେବା ମନୋବୃତ୍ତି ଦେଖାଇଛନ୍ତି, ତାକୁ ଆଗକୁ ନେବାକୁ ପ୍ରୟାସ କରିଛନ୍ତି ବିଧାୟକ। ସେତିକି ନୁହେଁ, ଯାଜପୁର ପୌର ପରିଷଦର 18 ଆସନ ଭିତରୁ 16 ଆସନରେ ସାଧାରଣ ଓ ନୂଆ ଚେହେରାକୁ ଦଳ ପ୍ରାର୍ଥୀ କରିଛି।
ସମସ୍ତଙ୍କ ମନରେ ଗୋଟିଏ ଖୁସି ଯେ ବିଧାୟକ ପ୍ରଣବ ପ୍ରକାଶ ଦାସ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ କ୍ୟାଣ୍ଡିଡେଟକୁ ବାଛିଛନ୍ତି, ସିଏ ଅତି ଉତ୍ତମ। ସେମାନେ ସମସ୍ତେ ମିଳିମିଶି କାମ କରିବେ, ମହିଳାମାନଙ୍କୁ ଏକତ୍ରିତ କରିବେ। ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ।
ମାନ୍ୟବର ବିଧାୟକ ଏଇ ଯେଉଁ ରଞ୍ଜୁଲତା ହୋତାଙ୍କୁ ପ୍ରାର୍ଥିନୀ କଲେ ଅଧ୍ୟକ୍ଷା ପାଇଁ, ସିଏ ଏକ ସୁନ୍ଦର ନିଷ୍ପତ୍ତି ନେଇଛନ୍ତି। ଆମ ପୌରାଞ୍ଚଳରେ ଗଢ଼ି ଉଠିଥିବା ସମସ୍ତ ସ୍ୱୟଂ ସହାୟିକା ଗୋଷ୍ଠୀର ସିଏ ହେଉଛନ୍ତି ଜଣେ କୋଅର୍ଡ଼ିନେଟର।
ବିକାଶ ପଥରେ ଆଗେଇ ଚାଲିଛି ଯାଜପୁର ସହର। ନିର୍ବାଚନରେ ଏହାକୁ ପାଥେୟ କରି ବିଜେଡି ଲୋକଙ୍କ ମନକୁ ଜିଣିବ। ପ୍ରଚାରରେ ଦଳ ବେଶ୍ ଆଗରେ ରହିଛି। ଯାଜପୁରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ତପନ ମହାନ୍ତି ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।